ଚାହିଁବି, ଯେହେତୁ କଟକରେ ହକି ବିଶ୍ବକପର ଉଦ୍‌ଘାଟନୀ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ହକି ବିଶ୍ବକପର ଉଦ୍‌ଘାଟନୀ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିରେ ଦେଖିବେ କି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ, ସବୁ ଦେଶର ହକି ଖେଳାଳି, ହକି ଇଣ୍ଡିଆ ଅଧିକାରୀ ଯୋଗଦେବେ, ବରିଷ୍ଠ ଯେଉଁମାନେ ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ, ବିଚାରପତି, ଭିଭିଆଇପିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ପାଲଟିବ ବଲିଉଡ ଷ୍ଟାର ରଣଦୀପ ସିଂ ଏବଂ ଦିଶା ପଠାନୀଙ୍କ ଦ୍ୱାରା କାର୍ଯ୍ୟକ୍ରମ, କଣ ସେ ଦିଗରେ ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଯଦି ଆମେ ରଣବୀର ସିଂଙ୍କ କଥା ଆପଣ ପଚାରିଲେ, ଆମେ ଯଦି ରଣବୀର ସିଂଙ୍କର କଥା କହିବା, ତେବେ ରଣବୀର ସିଂଙ୍କର ପାର୍ଟିସିପେସନ ଏଥିରେ ଏକ ଭିନ୍ନ ଧରଣର ହେବ ଏବଂ ରଣବୀର ସିଂ ଗୋଟେ ରୋପ୍ ମାଧ୍ୟମରେ, ଯେଉଁ ଷ୍ଟେଜ୍ ପଛପଟେ ଦେଖୁଛନ୍ତି, ସେ ରୋପ୍ ମାଧ୍ୟମରେ ଯେଉଁଟା ଆମେ ଅଛୁ ଏଇ ଜାଗାରୁ ରୋପ୍ ମାଧ୍ୟମରେ ସିଧାସଳଖ ଷ୍ଟେଜ୍ରେ ପହଞ୍ଚିବେ ଏବଂ ଏରିଆଲ ରୁଟ୍ରେ ପହଞ୍ଚିବେ। ତେଣୁ ଗୋଟେ ଭିନ୍ନ ଧରଣର ଏଣ୍ଟ୍ରି ତାଙ୍କର ହେବ ଏବଂ ଦିଶା ପଟାନୀଙ୍କର ବିଭିନ୍ନ ଯେଉଁ ରହିଛି ବଲିଉଡ ଆଇଟମ୍ ନମ୍ବର, ସେଗୁଡ଼ିକୁ ମଧ୍ୟ ସେ ପ୍ରଦର୍ଶନ କରିବେ। କେବଳ ଦିଶା ପଟାନୀ ଏବଂ ରଣବୀର ନୁହନ୍ତି, ଓଡ଼ିଆ କଳାକାର ଯେମିତି ଆମେ କହୁଥିଲୁ ଅର୍ଚିତା ଏବଂ ସବ୍ୟସାଚୀ, ସେମାନଙ୍କର ଯୁଗଳବନ୍ଦୀ ମଧ୍ୟ ଏଠି ଦେଖିବାକୁ ମିଳିବ ଏବଂ ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ ପ୍ରୀତମ ଏବଂ ତାଙ୍କ ଗ୍ରୁପ ଦ୍ୱାରା ପରିବେଷଣ ହେବାକୁ ଥିବା ସଙ୍ଗୀତ ଏବଂ ଯେଉଁଥିରେ କି ହକି ୱାର୍ଲଡ କପ୍ର ଥିମ୍ ସଙ୍ଗ ମଧ୍ୟ ରହିଛି। ଯଦି ଆମେ 2018ର ଉଦ୍‌ଘାଟନ ଉତ୍ସବ ସହିତ କମ୍ପେୟାର କରିବା 2023ର ଏଇ ଉଦ୍‌ଘାଟନ ଉତ୍ସବକୁ, ତେବେ ଆକାଶ ପାତାଳର ପାର୍ଥକ୍ୟ ରହିବ। ଏଇ ଜାଗାରେ ବାରବାଟୀ ଷ୍ଟାଡିୟମରେ କ୍ଲୋଜିଂ ସେରିମନି ହୋଇଥିଲା, ଯୋଉଠିକି ସଲମାନ ଖାନ ଆସିଥିଲେ, କିନ୍ତୁ ତା ଅପେକ୍ଷା ଅଧିକ ଆକର୍ଷଣୀୟ, ଅଧିକ ଭବ୍ୟ ଏବଂ ଦିବ୍ୟ ଏଟାକୁ କରାଯାଉଛି। ଏବଂ ଯେହେତୁ ପୁରା ବିଶ୍ୱର ନଜର ରହୁଛି ବାରବାଟୀ ଷ୍ଟାଡିୟମ ଉପରେ ବା ଉଦ୍‌ଘାଟନ ଉତ୍ସବ ଉପରେ, ତେଣୁ ସେ ଉତ୍ସବକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର ପକ୍ଷରୁ କରାଯାଇଛି। ଏବଂ ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଯାହା ଜଣାପଡ଼ିଛି ଆପାତତଃ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମକୁ ଆସିବା ଲାଗି ସେମାନଙ୍କର କନସେଣ୍ଟ ଦେଇସାରିଛନ୍ତି ଏବଂ ଯେଉଁମାନେ ବି ନ ଆସିବେ ସେମାନଙ୍କ ପ୍ରତିନିଧିମାନେ ଏଠାରେ ଆସି ପହଞ୍ଚିବେ। ତେଣୁ ଯଦି ଆସନ୍ତାକାଲିର କାର୍ଯ୍ୟକ୍ରମ କଥା କହିବା, ତେବେ ଆଜି ରାତିରେ ୱାର୍ଲଡ କପ୍ ହକି ବିଭିନ୍ନ ଜିଲ୍ଲା ଟୁର କରି କଟକରେ ପହଞ୍ଚିବ। ବାଲିଯାତ୍ରା ପଡ଼ିଆରେ ଯେଉଁ କଟକ ଇନ୍ କଟକ ଅଛି ସେଠି ରହିବ ଏବଂ ଆସନ୍ତାକାଲି ସକାଳୁ ଟ୍ରଫିଟି ସହର ଭିତରେ ବୁଲିବା ଆରମ୍ଭ କରିବ। ସହରର ପ୍ରତିଟି ସାହି, ଗଳି, ବସ୍ତି ବୁଲିବ ଏବଂ ତାପରେ ଅପରାହ୍ନକୁ ଟ୍ରଫିଟି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ଠିକ୍ 2ଟା ବେଳେ ବାରବାଟୀ ଷ୍ଟାଡିୟମର ଗେଟ୍ ଗୁଡ଼ିକୁ ଖୋଲି ଦିଆଯିବ ଏବଂ 3ଟାରୁ 3:30 ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ଲୋକାଲ ଟ୍ରୁପ୍ ଯେଉଁ ଅଛନ୍ତି ଓଡ଼ିଶାର ସେମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଯେତେବେଳେ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବେ ସନ୍ଧ୍ୟା 6ଟା ବେଳେ ଏହି ଉତ୍ସବକୁ, ତାପରେ ବଲିଉଡ ନାଇଟ୍ ଆରମ୍ଭ ହେବ ଏବଂ ସେତେବେଳେ ଯେଉଁ ରହିଛନ୍ତି ବଲିଉଡରୁ ଆସିଥିବା ବିଭିନ୍ନ ଖ୍ୟାତନାମା କଳାକାର, ସେମାନଙ୍କ ଦ୍ୱାରା ନୃତ୍ୟ ଗୀତ ପ୍ରଦର୍ଶନ କରାଯିବ। ଏବଂ ସବୁଠୁ ଆକର୍ଷଣର ଆଉ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିବ ଯେ ଏଠି ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ଯଦି ପୁଣି ଥରେ ଆମ୍ବିଆନ୍ସ କହିବା, ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ ବାରବାଟୀ ଷ୍ଟାଡିୟମରେ, ଇଏ ହେଉଛି ଆମ୍ବିଆନ୍ସ। ଏବେଠାରୁ ଅର୍ଥାତ୍ 24 ଘଣ୍ଟା ସମୟ ରହିଛି ସ୍ୱାଗତିକା, ତା ପୂର୍ବରୁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଦୁଲୁକୁଛି ଯୋଉ କହିବା ଯେ ପ୍ରସ୍ତୁତିରେ। କିନ୍ତୁ ଯେତେବେଳେ ରିଏଲ ଫଙ୍କସନ ହେବ, ଯେତେବେଳେ ପ୍ରକୃତରେ ଏଠି କଳାକାରମାନେ ଷ୍ଟେଜରେ ନାଚିବେ, ତେଣୁ ସେ ସମୟରେ ନିହାତି ଭାବେ ଅଲଗା ପ୍ରକାର ଦୃଶ୍ୟ ଥିବ। ଷ୍ଟେଜଟି ମଧ୍ୟ ଅତି ବଡ଼ କରାଯାଇଛି, 200 ଫୁଟର ଚଉଡ଼ାର ଏ ଷ୍ଟେଜଟି କରାଯାଇଛି ଏବଂ 35,000 ଦର୍ଶକ ସିଧାସଳଖ ଦେଖିପାରିବେ ବାରବାଟୀ ଷ୍ଟାଡିୟମ ମଧ୍ୟରେ ବସିକି ଏଇ ଉତ୍ସବକୁ। ଏବଂ 5000 ଭିଭିଆଇପି ମାନଙ୍କର ବସିବାର, ଗ୍ରାଉଣ୍ଡରେ ବସିବାର ବ୍ୟବସ୍ଥା ରହିଛି। ଯେହେତୁ ପିଚ୍ ଖରାପ ନ ହେବ, ସେଥିପାଇଁ କି ପିଚ୍ର ଆଖପାଖ ଅଞ୍ଚଳରେ ଚେୟାର ପଡ଼ିଛି। ମୁଖ୍ୟ ପିଚ୍ଟି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପିଚ୍ ମୁକ୍ତ ରହିଛି ଏବଂ ସେଥିରେ କୌଣସି ପ୍ରକାର କନଷ୍ଟ୍ରକ୍ସନ ହୋଇନି ବା ସେଥିରେ କୌଣସି ପ୍ରକାର ବାଧା ନାହିଁ। ତେଣୁ ସମସ୍ତଙ୍କର ଆକର୍ଷଣ ନିହାତି ରହିଛି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ। ଆସନ୍ତାକାଲି ସୂର୍ଯ୍ୟୋଦୟ ସହିତ କଟକ ସହରରେ ୱାର୍ଲଡ କପ୍ ହକିର ଯୋଉ ରହିବ ଟୁର ଆରମ୍ଭ ହେବ ଏବଂ ତାପରେ ଅପରାହ୍ନରୁ ବାରବାଟୀ ଷ୍ଟାଡିୟମରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯାହାକି ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏବଂ 9ଟା ସମୟରେ ଶେଷ ବେଳକୁ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଦେଖିବା କି କି ପ୍ରକାର କ୍ରେଜ୍ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ ସବୁଠାରୁ ଦେଖିବା କି ସମସ୍ତଙ୍କ ନଜର ମଧ୍ୟ ରହିବ।
ସ୍ୱାଗତିକା।
ଦୁଷ୍ମନ୍ତ।